ଆଉ ଦେଖନ୍ତୁ, ମୋ ପୁଅ ଏଠି କେମିତି ଶୋଇଛି, ଶାନ୍ତ ଛୁଆ। ଏବେ ଆମେ ଆସିଛୁ ବିଲକୁ। ଏଠି ବହୁତ ସାରା ପନିପରିବା ଚାଷ ହୁଏ।
ଏଠି ରିଲ୍ସ ଚାଲିଛି।
ଏଠି ରିଲ୍ସ ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ବହୁତ କିଛି ପନିପରିବା ଚାଷ ଦେଖେଇବି।
ଏଇଟା କି ଗଛ ଲାଗିଛି? ପିଆଜ ଗଛ ନା?
ଏଇ ଦେଖ। ଏଇ ଯୋଉ ଦେଖ ସବୁ।
କେତେ ସୁନ୍ଦର ନଜାରା, ଏତେ ସୁନ୍ଦର ଭିଉ ଏଠି ଆସୁଛି। ଦେଖନ୍ତୁ, ଯେତେ ଦୂରକୁ ବି ଆପଣ ନେବେ, କେବଳ ଫସଲ ହିଁ ପାଇବେ। ସେପଟେ ଆଖୁ ଲାଗିଛି, ହେଲେ ସେଠିକି ଯାଇ ହିଁ ହେବନି। ଦେଖନ୍ତୁ, ଏଠି ସବୁ ଲାଗିଛି ପୋଟଳ ଗଛ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ କିଛି ଦେଖାଉଛି। ଏଇଟା କି ଗଛ? ନା, ଛୁଇଁବିନି ତ। ଦେଖନ୍ତୁ, ଏଇଟା ଜହ୍ନି ଗଛ।
ନା, ସେଇଟା
ହଁ, ଏଇଟା ଜହ୍ନି ଗଛ।
ଏଇଟା
ଜହ୍ନି ଗଛ, ମୂଳା ଗଛ। ଦେଖନ୍ତୁ, କେତେ ସୁନ୍ଦର ଫସଲ ଏଠି ଏପଟେ ହେଉଛି। ଏଣ୍ଟାର ଇଲାକାଟା ସାରା କେବଳ ପରିବା ହିଁ ପରିବା। ଦେଖନ୍ତୁ, କେତେ ସୁନ୍ଦର ସାରା। ଯୁଆଡ଼େ ବି ଅନେଇବେ, ଏଠି କେବଳ ପନିପରିବା ଚାଷ ହିଁ ମିଳିବ ଆପଣମାନଙ୍କୁ। ଯାହା ବି ଖୋଜିବେ, ଏଠି ମିଳିଯିବ, କାରଣ ଏଣ୍ଟାୟାର ଇଲାକାଟା ବାହାର ଯେତିକ ବି ଅଛି, ସବୁ ଯାକ ମାନେ ପାଣି ହିଁ ରହୁଛି। ତ ଏମାନଙ୍କୁ ଚାଷବାସ କରିବାକୁ ପୁରା ସୁବିଧା ରହୁଛି। ତ ଏମାନେ ସବୁ ପନିପରିବା ଏଠି ଫସଲ କରନ୍ତି। ଚାଲ, ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆହୁରି କିଛି ଫସଲ ଦେଖାଉଛି। ଏଇଟା ସବୁ ବାଦାମ ଗଛ। ସେପଟେ ଦେଖନ୍ତୁ, କେତେ ସୋରିଷ କେତେ ସୁନ୍ଦର ଦେଖାହେଉଛି। ଆଉ ସେପଟେ ଯେଉଁ ଦେଖନ୍ତୁ, କେତେ ସୁନ୍ଦର ସବୁ ପନିପରିବା ଲାଗିଛି ଏପଟେ। ଦେଖନ୍ତୁ, ଯୁଆଡ଼କୁ ଅନେଇବୁ କେବଳ ପନିପରିବା, ଯୁଆଡ଼େ ବି ଅନେଇବୁ। ଏପଟେ ଦେଖ, ଏଠି କେତେ ସାରା ବାଦାମ ଗଛ ଲାଗିଛି। ସେପଟେ ଝୁଡ଼ଙ୍ଗ ଗଛ, ବାଇଗଣ ଗଛ, ବହୁତ ସାରା ପନିପରିବା ଏଠି ଲାଗିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆହୁରି କିଛି ପନିପରିବା ଗଛ ଦେଖାଉଛି। ଓକେ, ଦେଖନ୍ତୁ, ଏଠି କେତେ ବଡ଼ ବଡ଼ ଝୁଡ଼ଙ୍ଗ ସବୁ ହେଇଛି। ଦେଖନ୍ତୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ବାଇଗଣ ହେଇଛି। ବାଇଗଣ ଏପଟେ ହେଇଛି। ଦେଖ, ଝୁଡ଼ଙ୍ଗ, ବହୁତ ସାରା ଝୁଡ଼ଙ୍ଗ ଗଛ, ବାଇଗଣ ଗଛ। ଏଇଟା ଦେଖନ୍ତୁ, କେତେ କାକୁଡ଼ି ଗଛ ହେଇଛି। ବହୁତ ସାରା କାକୁଡ଼ି ବି ହେଇଛି। ବଟ୍ ଏଗୁଡ଼ା କ'ଣ ସୋଲାର ଲାଗିଛି, ଆକୁ ଛୁଇଁଲା ମାତ୍ରେ କରେଣ୍ଟ ମାରିବ। ସେଫ୍ଟି ପାଇଁ, ଯେମିତି ଗାଈ ଗୋରୁ ଭିତରକୁ ପଶିବେନି, ସେଥିପାଇଁ ସେଫ୍ଟି ପାଇଁ ଫସଲ ନଷ୍ଟ ହେବନି। ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼ ଝୁଡ଼ଙ୍ଗ ସବୁ ହେଇଛି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ।
ମୋ ଦେଖାଯାଉଛି ଭିଡ଼ିଓ କରୁଛୁ। ଆଉ ଟିକେ ହେପଟୁ ପଶି ଯାଇଥିଲା।
ଦେଖନ୍ତୁ, ଏଠି କେତେ ସୁନ୍ଦର ସବୁ ପରିବା ସବୁ ଲାଗିଛି।
ଦିଟା।
ଆକୁ ବି ଛୁଇଁ ହବନି, ଏଠି ସବୁ ସୋଲାର ଲାଗିଛି, ଛୁଇଁ ମାନେ କରେଣ୍ଟ ଖାଇବାକୁ ପଡ଼ିବ। ଏଟା ସବୁ କି ଗଛ କିଲୋ? ଯେଉଁ ଏଟା ବାଇଗଣ ଗଛ, ସେପଟେ ବିନ୍ସ ଗଛ ବୋଧେ ଏଗୁଡ଼ା ନା? ବିନ୍ସ ଗଛ, ଝୁଡ଼ଙ୍ଗ ଗଛ, ଏଟା ସବୁ ବାଦାମ ଗଛ। ଦେଖନ୍ତୁ, ସୋରିଷ ଗଛ।
ଦେଖନ୍ତୁ, ଏଟା ସବୁ ବାଦାମ ଗଛ। ସେପଟେ ସବୁ ସୋରିଷ ଗଛ ବୋଧେ। ଇଲାକାଟା ପୁରା କେବଳ ଗଛ ହିଁ ଗଛ, ସବୁ ପରେ ଖାଲି ପନିପରିବା ଗଛ। ହଁ, ସେ ସେମ୍ କଥା। କେତେ ବଡ଼ ଅଙ୍କ। ସେଇଟା କି ଗଛ କିଲୋ? ଝୁଡ଼ଙ୍ଗ ଗଛ ନା? ଆଉ ଦେଖନ୍ତୁ, ଏଇଟା କଦଳୀ ବଣ। ଦେଖନ୍ତୁ, ଏଣ୍ଟାର ଇଲାକାଟା ପୁରା ବାଲି, ସେପଟେ ପାଣି ଅଛି, ଏଠି ଛୁଆ ଖେଳୁଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଏଣ୍ଟର କରୁ କରୁ କେତେ ସୁନ୍ଦର ଫୁଲ ଫୁଟିଛି ସବୁ। ଏଠି ଦେଖନ୍ତୁ, କେତେ ବଡ଼ କଖାରୁ ସବୁ ହେଇଛି। ଏଇଟାକୁ ପାଣି କଖାରୁ କୁହନ୍ତି। କେତେ ଶିମ୍ବ ଗଛ ଲାଗିଛି ଆଉ କେତେ ସୁନ୍ଦର ସୁନ୍ଦର ଏଠି ସବୁ ହେଇଛି ଫୁଲ ଗଛ ସବୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଗଛ ସବୁ ଅଛି, କେତେ ସୁନ୍ଦର ଫୁଲ ଗଛ, ପ୍ଲସ୍ ଏଠି ଗୋଟେ ସୁନ୍ଦର ପିଜୁଳି ଗଛ ଅଛି। ଏଗୁଡ଼ା ଏଠି ସବୁ ଶାଗ ଗଛ, ଧଣିଆ ଗଛ। ତ ଏଇଟା କି ଗଛ? ଦେଖନ୍ତୁ, କେତେ ସୁନ୍ଦର ଗଛ ସବୁ ଏଇଠି ଅଛି। ଏଇଟା ମୂଳା ଗଛ ବୋଧେ। ମୂଳା ଗଛ, ଏଠି ପୁଣି କଦଳୀ ଗଛ, ଏଗୁଡ଼ା ବାଇଗଣ ଗଛ। ଆଉ ବାଇଗଣ ବି ହେଇଛି। ଦେଖ, କେତେ ବଡ଼ ବଡ଼, କେତେ ସୁନ୍ଦର ସୁନ୍ଦର ବାଇଗଣ ସବୁ ହେଇଛି ଦେଖ। ଏଗୁଡ଼ା ସବୁ ଶାଗ ଗଛ ଲାଗିଛି।